ଶୁଣ, ଆଜି ଖାଇବାରେ କଣ ବନେଇଛ?
ଖେଚଡି, ଡାଲମା ଆଉ କ୍ଷୀରି କରିଛି।
ଆରେ ୟାର, ଆଉ କିଛି ବନେଇ ଦେଇଥାନ୍ତ ନା।
ବାପା ବୋଉଙ୍କର ଖେଚଡି ଡାଲମା ପସନ୍ଦ ଆଉ ଛୁଆ ମାନଙ୍କର କ୍ଷୀରି। ତମେ ବି କୁହ, ତମର କଣ ଖାଇବାକୁ ଇଚ୍ଛା, ତ ମୁଁ ବନେଇଦେବି।
ତମେ ବହୁତ ବିରକ୍ତ ହେଇଯାଉଥିବ ନା? ସମସ୍ତଙ୍କର ଅଲଗା ଅଲଗା ଡିମାଣ୍ଡ, ଅଲଗା ଅଲଗା ଆଇଟମ କରି କରି ବିରକ୍ତ ଲାଗୁଥିବ ନା?
ସେମିତି କିଛି କଥା ନାହିଁ, ଚଳିବ।
ଶୁଣ, ମୋ ପାଖରେ ଏହାର ସମାଧାନ ପାଇଁ ଗୋଟେ ଆଇଡିଆ ଅଛି। ଖାଲି ଗୋଟେ ମିନିଟ୍ ରୁହ, ମୁଁ ଆସୁଛି। ଶୁଣ, ସୋମବାର ଟୁ ରବିବାର ପର୍ଯ୍ୟନ୍ତ ସମସ୍ତଙ୍କ ପସନ୍ଦ ଗୋଟି ଗୋଟି କରି ଲେଖିଦେଇଛି। ତମେ ଟିକେ ଏଇଠିକି ଆସ, ମୁଁ ତମକୁ ବୁଝେଇଦେବି। ଦେଖ, ସୋମବାର, ମଙ୍ଗଳବାର, ବୁଧବାର ବାପା ବୋଉ ଆଉ ପିଲାମାନଙ୍କର ପସନ୍ଦ, ଆଉ ଗୁରୁବାର, ଶୁକ୍ରବାର ଭାଇ ଭାଉଜଙ୍କର ପସନ୍ଦ, ଆଉ ବାକି ରହିଲା ଶନିବାର, ରବିବାର। ଶନିବାର ରବିବାର ମୋ ପସନ୍ଦର ରୋଷେଇ। ଏବେ କିଛି ଅସୁବିଧା ନାହିଁ ନା?
ଆଉ ମୋ ପସନ୍ଦ କୋଉଠି ଲେଖିଲ?
ଓ ସେଟ୍, ତମ ପସନ୍ଦ କ'ଣ କୁହ, ମୁଁ ଏଇଠି ଲେଖିଦଉଛି।
କଣ ମୋ ପସନ୍ଦ?
ତମ ପସନ୍ଦ। ଗୋଟେ ନାରୀ ପରିବାରର ସମସ୍ତଙ୍କ ପସନ୍ଦକୁ ପୂରଣ କରିଥାଏ, ହେଲେ ତାର ପସନ୍ଦ କ'ଣ କେହି ପଚାରି ବୁଝିନଥାନ୍ତି।